ବାପା-ମାଆ ଖଟୁଛନ୍ତି ଦାଦନ, ଏପଟେ ହଜି ଯାଉଛନ୍ତି ପିଲା। 7 ଦିନରେ 3 ପୁଅ ନିଖୋଜ। ଅନ୍ଧାରରେ ବାଡି ବୁଲାଉଛି ପୋଲିସ। ଦାଦନଗଡ଼ରେ ମିସିଂ ମିଷ୍ଟ୍ରି। ବାପା ମା ଦାଦନ ଖଟିବାକୁ ଯାଉଥିବା ବେଳେ ଏପଟେ ନିଖୋଜ ହୋଇଯାଉଛନ୍ତି ସେମାନଙ୍କ ପୁଅ। ବଲାଙ୍ଗୀରର ବେଲପଡ଼ା, ଖପ୍ରାଖୋଲ ଏବଂ ତୁରେକେଲା ଥାନା ଅଞ୍ଚଳରୁ ଏପରି ଅଭିଯୋଗ ଆସୁଛି। 7 ଦିନ ଭିତରେ ଏଠି 3 ଜଣ ପିଲା ନିଖୋଜ ହେବା ଘଟଣା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ବଲାଙ୍ଗୀର ବେଲପଡ଼ା ଥାନା କଟାପାଲି ଗାଁର ଜଗନ୍ନାଥ ନାଗ ପରିବାର ସହିତ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଏପଟେ ପାଠ ପଢ଼ିବା ପାଇଁ 15 ବର୍ଷର ପୁଅ ଅର୍ଜୁନକୁ ଜେଜେମାଙ୍କ ପାଖରେ ଛାଡ଼ି ଯାଇଥିଲେ। କିନ୍ତୁ ହଠାତ୍ 3 ଦିନ ହେଲା ଅର୍ଜୁନ କେଉଁଆଡ଼େ ନିଖୋଜ ହୋଇଯାଇଛି। ସନ୍ଦେହରେ ଅଗ୍ନିଶମ ବାହିନୀ ଆସି ଗାଁ ପୋଖରୀରେ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନାହିଁ ଅର୍ଜୁନ। ଠିକ୍ ସେହିପରି ଖପ୍ରାଖୋଲ ମାଳପଡ଼ା ଗାଁର କାନ୍ତ ମାଝୀ ମଧ୍ୟ ତାଙ୍କ 13 ବର୍ଷର ପୁଅ ଉଦ୍ଧବ ମାଝୀଙ୍କୁ ସମ୍ପର୍କୀୟଙ୍କ ନିକଟରେ ଛାଡ଼ି ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଗାଧୋଇବାକୁ ଯାଉଛି କହି 2 ଦିନ ହେଲା ନିଖୋଜ ଅଛି ଉଦ୍ଧବ।
ଶୁଇଥିଲା ଶୁଇଥିଲା ଆର୍ ଦୁଇ ହେଲାକେ ପଲାଲା। ମୁଇଁ କେନ୍ ଆଡ଼େ ଯାଉଛେ ବୋଲି ବଡ଼ଦୁଆରେ ଠିଆ ହେଲି ଆର୍ ଦେଖିଲି ଯେ ଭତ୍ତାପରା ସାଇଡ଼୍କେ ଗଲା। ସେ ବାବୁ କେନ୍ ଆଡ଼େ ଗଲା ଯେ ମୁଇଁ ତାର୍ ପଛ୍ ପଛ୍ ଗଲି ଆର୍ ନି ଦେଖିନି। ଲୋକ୍ ଘର୍ ସବୁ ନୁଟଲୁନେ, ମୋର୍ ଝି ମାନକର୍ ସନ୍ଧି ବନ୍ଧୁ କାହାର୍ ଘର୍ ଯାଇଛୁଁ ନି ବୋଲବା। ତାର୍ ବୁଆ ମା ଇଟ୍ ଗଡ଼ି ଯାଇଛନ୍ ଆଜ୍ଞା, ଜଗନ୍ନାଥ ନାଗ ଆର୍ ଦଶନା ନାଗ। ସରକାରକେ କାଁ ବୋଲମୁ, ଆମର୍ ବାବୁକେ ଖୋଜି କରି ଆନିଦିଅ ଆଜ୍ଞା।
ସେହିପରି ତୁରେକେଲା ଥାନା ରାମୋଡ଼ ଗାଁରେ ମଧ୍ୟ ଘଟିଛି ସମାନ ଘଟଣା। ପ୍ରହ୍ଲାଦ ବରିହା ଏବଂ ବିଳାସିନୀ ବରିହା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଚାଉଳ କାର୍ଡ କଟିଯିବ ଭାବି 18 ବର୍ଷର ପୁଅ ପୃଥ୍ୱୀରାଜକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଯାଇଥିଲେ। କିନ୍ତୁ ହଠାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଖୋଜାଖୋଜି କରିବା ପରେ ପାଖ ଜଙ୍ଗଲ ଭିତରେ ଏକ ମୃତଦେହ କୁକୁର ଖାଉଥିବାର ଦେଖିଥିଲେ ପରିବାର। ଏହା ପୃଥ୍ୱୀରାଜଙ୍କର ଭାବି ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରି ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ହେଲେ ତଦନ୍ତ ଠିକ୍ ନ ହେବାରୁ ବାଧ୍ୟ ହୋଇ ସେମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବିରତି କରି ମୋର୍ ପୁଅକେ ଏନ୍ତା ଡାକି କରି ଏନ୍ତା ମାରିଛି ବେଲେ ମତେ ଫୋନ୍ କଲା ଯେ ମୁଇଁ ଆଜକି ନେଲେ ନେ ନୁଡ଼ତା କେନ୍, ସେ ତ ନୁଡ଼ା ନୁରି ବି ନେଇ କରବାର୍, ଘରେ ବସିକରି ଅଛେ। ବେଲେ ଆମେ ସନ୍ଦେହ ତାକେ କରୁଛୁଁ।
କହୁଛନ୍ ଯେ ଆମର ଏଇ ପିଲାକେ ଫୋନ୍ କରି ଡାକଲା ଆରୁ କିଡ଼ନାପ୍ କରିକି କରିଛେ ବୋଲିକିରି ତାଙ୍କର ସନ୍ଦେହ। ପତର ତୁଲୁ ମା ମାନେ କେ ଆମର ଖୋଜବାର ଦେଖିକିରି ସେମାନେ ବୋଇଲେ, କାଣା ଖୋଜୁଛ ଗୋ ବୋଇଲା କର ନି ଗୋ ମା, ଆମର ପିଲା ଗୋଟେ ନିଖୋଜ ହେଇଛେ ବୋଲି ଯେନ୍ତା କହିନୁ। ସେନୁ ସେମାନେ ବୋଇଲେ ଇନ ଲାଷ୍ଟରେ ପଡ଼ିଥିଲା ଗୋ, ସେ ଲାଷ୍ଟ ତ ଇନୁ ଫେର୍ ସାଇଡ୍ ହେଇଗଲାନ ବୋଲି ଯେନ୍ତା କହିଲେ ଆଜ୍ଞା, ଆମର ଜୀବନ ତ ଆର୍ ଟିକେ ଧରିଗଲା ଆଜ୍ଞା। ସେନୁ ମୋର୍ ନେଇକି କହିନି ଆଜ୍ଞା। ତାପରେ ସେଟା ସେ ଜାଗା ଯେନ୍ ଜାଗା ଆଜ୍ଞା ଦେଖିଛୁ, ସେନ ବ୍ଲଡ଼ ଫ୍ଲଡ଼ ବି ପଡ଼ିଛେ। କାଲି ଯେତେବେଲେ ମୁଇଁ ଫେର୍ ତଦନ୍ତ କନି ଆଜ୍ଞା, ହାତ ଗୋଟେ କୁକୁର ଗୋଟେ ନେଇକିରି ଝାଙ୍ଗରିପାଲି ଆଜ୍ଞା ବସ୍ତିକି ସେ କୁକୁର ହାତ ଗୋଟେ ନେଇକିରି ଗଲାନ ସେ ପୁଅର। ବେଲେ କେତେ ତାମାନେ ତାହାକେ ସୂଚନା ଦେମୁ ଆଜ୍ଞା, କହୁନ୍। ଏନ୍ତା ଆମର ତୁରେକେଲା ପୋଲିସ ଆରୁ ବେଲପଡ଼ା ପୋଲିସ କରୁଛନ୍ ଆଜ୍ଞା ଗୋଟେ ଗରିବ ପରିବାରକେ।
ସେପଟେ ସରକାରଙ୍କ ନିୟମ ମୁତାବକ ଦାଦନ ଯାଇଥିବା ପରିବାରର ପିଲାଙ୍କୁ ସିଜନାଲ ହଷ୍ଟେଲରେ ରଖି ପାଠ ପଢ଼ାଇବା କଥା। କିନ୍ତୁ ଦାଦନଗଡ଼ରେ ପାଳନ ହେଉନି ଏହି ନିୟମ, ଯାହାଫଳରେ ଘଟୁଛି ଏପରି ଅଘଟଣ। ଆଉ ଏପଟେ ଏ ଘଟଣା ନେଇ ପୋଲିସ କିମ୍ବା ଜିଲ୍ଲା ଶ୍ରମ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଦାନା ପାଇଁ ଦାଦନ ଯାଇଛନ୍ତି ବାପା ମା, ଆଉ ନିଖୋଜ ହେଉଛନ୍ତି ପୁଅମାନେ। 7 ଦିନରେ 3 ନିଖୋଜ, ଚିନ୍ତା ବଢ଼ାଉଛି ଦାଦନଗଡ଼ର ମିସିଂ ମିଷ୍ଟ୍ରି। କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି ପୋଲିସ ଓ ଶ୍ରମ ବିଭାଗ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।